ଗାଢାରେ ପଡି ଦୁଇ ନାବାଳକ ପୁଅଙ୍କ ସଲିଳ ସମାଧି। ଏମିତି ବି ଆସେ ମୃତ୍ୟୁ। ସାଥୀ ହୋଇ ଦୁଇ ନାବାଳକ ଭାଇ ଦୁନିଆ ଦେଖିବା ପୂର୍ବରୁ ଚାଲିଗଲେ ସ୍ୱର୍ଗପୁରକୁ। ଘର ନିକଟରେ ଖୋଳା ଯାଇଥିବା ଏକ ଗାତରେ ପଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲ ପଞ୍ଚାୟତ ସଂଲଗ୍ନ ଭୁଆଁ ବସ୍ତିରେ। ଘଟଣାଟି ହେଉଛି ପଙ୍କଜ ସାହୁଙ୍କ ବଡ଼ପୁଅ ସୁରଜ ୫ ବର୍ଷର ଓ ସାନ ପୁଅ ଶ୍ରେୟାଂଶୁ ୪ ବର୍ଷର। ଅପରାହ୍ନରେ ବିଦ୍ୟାଳୟରୁ ଫେରି ଘରେ ଖାଇ ପିଇ ଘର ପାଖ ଗାଡ଼ିଆ ନିକଟରେ ଖେଳୁଥିଲେ। ତେବେ ହଠାତ୍ ଖେଳିବା ସମୟରେ ଦୁଇ ଭାଇ ଗାଡ଼ରେ ପଡ଼ିଯାଇଥିଲେ। ପରିବାରର ଲୋକେ ଘର ନିକଟରେ ଖୋଜାଖୋଜି କରି ପାଇନଥିଲେ। ସନ୍ଦେହ ହେବାରୁ ଗାଢ଼ା ନିକଟକୁ ଆସି ଦେଖିବାରୁ ଚପଲ ପଡ଼ିଥିବା ଦେଖି ଗାଢ଼ା ଭିତରେ ପଡ଼ିଯାଇଥିବା ଅନୁମାନ କରିଥିଲେ। ପଡ଼ୋଶୀଙ୍କୁ ଡାକି ଗାଢ଼ା ଭିତରୁ ଛୁଆଙ୍କୁ କାଢ଼ିଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ଏଭଳି ଏକ ଅଭାବନୀୟ ଘଟଣାରେ ସମଗ୍ର ବସ୍ତିରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ରାଏବଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକ ଦ୍ୱୟଙ୍କ ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ରୁ ରଞ୍ଜିତା ରାଉତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।